ସେତେବେଳେ ଜଣେ ମା ଏଇଭଳି ଭାବରେ ବହୁ ଗରିବ ଥିଲା, ପରମ ପୁରୁଷଙ୍କୁ ଜୀବନ ଭିତରେ ଧରିଛି, ମେହନତ କରିଛି, ପରମ ପୁରୁଷଙ୍କୁ ଭଲ ପାଇଛି। ଧୀରେ ଧୀରେ ତାର ଅବସ୍ଥା ସୁଧୁରିଛି ଏବଂ ସୁଧୁରିବା ଭିତରେ ନୂତନ ଘରଟିଏ କରିଛି। ନୂତନ ଘରଟି କରିକି ଘର ପ୍ରତିଷ୍ଠା ହେଇଛି। ପରମ ପୁରୁଷଙ୍କ ପାଇଁ କିଛି ନୂଆ ଲୁଗା ଧୋତି ଏବଂ କିଛି ପ୍ରଣାମୀ ଏସବୁ ରଖିଥିଲା। ଘର ପ୍ରତିଷ୍ଠା ସରିଲା ପରେ ପରମ ପୁରୁଷଙ୍କ ପାଖରେ ଯାଇକି ପହଞ୍ଚି ଏବଂ ପରମ ପୁରୁଷଙ୍କ ପାଖରେ ନିବେଦନ କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ସମସ୍ତ କଥା କହୁଛି। ଠାକୁର ଖୁସି ହଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଘରକୁ ଆସିଲା ବେଳକୁ ଦେଖିଲା ଯେ ଘରରେ ଯୋଉ କେହି ନଥିଲେ, ଘର ଚାବି ଭାଙ୍ଗିକି ଚୋର ସବୁ ଚୋରି କରିକି ନେଇଯାଇଛି। ମାଟି ବ୍ୟଥିତ ହେଲା ଏବଂ ଠାକୁରଙ୍କ ପାଖରେ ଯାଇ ପ୍ରଣାମ କରିକି ନଜର ପଡିଗଲା ତାର ଇଷ୍ଟଭୃତି ଡବା ଉପରେ ଏବଂ ସେତେବେଳେ ବ୍ୟାକୁଳ ହୋଇ ଉଠିଲା, ସବୁ ଚୋର ନେଇଯାଇଥାନ୍ତା, ମୁଁ ପରମ ଧନଟାକୁ ନେଇଗଲା, ଏଇ ଇଷ୍ଟଭୃତିଟା ମୋର ନେଇଗଲା। ଏବଂ ସେ ଇଷ୍ଟଭୃତି ପାଇଁ ବହୁତ କାନ୍ଦିଲା, ଠାକୁରଙ୍କୁ ପ୍ରଣାମ ଏମିତି କଲା, କରିକି ପୁଣି ଠାକୁରଙ୍କ ପାଖକୁ ଚାଲିଲା। ପଡୋଶୀ ମାନଙ୍କର ଟାହି ଟାପରା, ଏ କୁଆଡେ ଠାକୁରଙ୍କ ପାଖକୁ ଯାଇଥିଲା, ତା ଠାକୁର କୁଆଡେ ପରମ ପୁରୁଷ ଭଗବାନ, ଆଉ ସିଏ ଯାଇଛି ତାଙ୍କ ପାଖକୁ, ଏଠି ଚୋର ସବୁ ଚୋରି କରିକି ନେଇକି ପଳେଇଲାଣି। ପୁଣି ଯାଇଛି ଆଉ ଥରେ ସେଠିକି କହିବା ପାଇଁ ଯେ ତାର ଏମିତି ଚୋରି ହେଇଯାଇଛି ବୋଲି। ଲୋକ ତ ବହୁତ କଥା କହେ। ତ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିଲା, ଠାକୁରଙ୍କୁ ସବୁ କଥା କହିଲା ଏବଂ ଠାକୁରଙ୍କୁ କହିଲା, ଠାକୁର, ଏଇ ଯେ ମୋ ତ ଜୀବନରେ ଧନ ଗୁଡାକ ହୁଏତ ମୋର ଆଗରୁ ନଥିଲା, ମୁଁ ଗରିବ ଥିଲି, ତେଣୁ ମୋର ଧନର ଆବଶ୍ୟକତା ନାହିଁ, କିନ୍ତୁ ମୋ ପରମ ଧନ ଇଷ୍ଟଭୃତି ଡବା ଦୁଇଟା ଆଜି ଚୋରି କରିକି ନେଇଯାଇଛି ଚୋର, ମୁଁ କଣ କରିବି? ଠାକୁର ତାର ସମାଧାନ ଦଉଛନ୍ତି। ଯୁଗ ସମାଜ ସମସ୍ୟାର ସମାଧାନ କରି ପରମ ପୁରୁଷ ସେଦିନ ସମାଧାନ ଦଉଛନ୍ତି। ଠାକୁର କହିଲେ, ମାରେ, ତୁ ଯିବୁ, ତାର ମଙ୍ଗଳ ଉଦ୍ଦେଶ୍ୟରେ ଗୋଟେ ସତ୍ସଙ୍ଗ କରିବୁ, ସୁନ୍ଦର ସତ୍ସଙ୍ଗ କରିବୁ, ସମସ୍ତ ଭାଇ ମା ମାନଙ୍କୁ ଡାକିବୁ ଏବଂ ଭଲ କି ସେମାନଙ୍କୁ ବି ଖାଇବାକୁ ଦବୁ, ଆଉ ତାରି ମଙ୍ଗଳ ଉଦ୍ଦେଶ୍ୟରେ ସତ୍ସଙ୍ଗ ହଉଛି ବୋଲି ସେଇଟା ଯେମିତି ଘୋଷଣା ହବ। ଏକଥା ଚାଲିଲା ସତ୍ସଙ୍ଗର ଆୟୋଜନ, ଲୋକମାନଙ୍କର ଆହୁରି ଟାହି ଟାପରା। ପରବର୍ତ୍ତୀ ଅବସ୍ଥାରେ ଋତିକ ଦାଦା ଠିଆ ହେଇକି ଯେତେବେଳେ ଯାଜନ ଆରମ୍ଭ କରିଛନ୍ତି, ସେ ସେଇ କଥା କହୁଛନ୍ତି ଯେ ଆଜି ଯୋଉ ଚୋର ପରମ ପୁରୁଷଙ୍କର ସେଇ ଇଷ୍ଟଭୃତିକୁ ଚୋରି କରିକି ନେଇଛି, ପରମ ପୁରୁଷ ତାର ମଙ୍ଗଳ ଉଦ୍ଦେଶ୍ୟରେ ଏଠି ସତ୍ସଙ୍ଗ କରିବା ପାଇଁ କହୁଛନ୍ତି। ଚୋର ପାଖାପାଖି ବୁଲୁଥିଲା, ଶୁଣିଲା ମୋରି ମଙ୍ଗଳ ଉଦ୍ଦେଶ୍ୟରେ ଏଠି ସତ୍ସଙ୍ଗ ହଉଛି ଏବଂ ସେଦିନ ଗଭୀର ରାତିରେ ଆସିକି ଇଷ୍ଟଭୃତି ଡବା ଦୁଇଟା ଦୁଆର ମୁହଁରେ ଥୋଇ ଦେଇକି ପଳେଇ ଯାଇଛି। ମାଟି ଯେତେବେଳେ ସକାଳୁ ଉଠିକି ଦେଖୁଛି ଇଷ୍ଟଭୃତି ଡବା ଦିଟା ପାଇଯାଇଛି, ବହୁ ଆନନ୍ଦିତ ହେଇଛି, ବହୁ ଖୁସି ହେଇଛି ଏବଂ ତାର ପର ରାତିରେ ଜିନିଷ ପତ୍ର ଯାହା କିଛି ଖର୍ଚ୍ଚ କରିଛି, ଅନ୍ୟାନ୍ୟ ଜିନିଷ ଧରିକି ଆସିଛି ଏବଂ କବାଟ ବାଡେଇକି ମାର ପାଦ ତଳେ ପଡିଛି, ମା, ମୁଁ ସେଇ ଚୋର ଯିଏ ଆପଣଙ୍କର ଚୋରି କରିକି ନେଇଯାଇଥିଲା ଏବଂ ଆପଣ ମତେ ତ ଦଣ୍ଡ ଦେବେ ପରେ, କିନ୍ତୁ ପ୍ରଥମେ ମତେ ସେଇ ଲୋକ, ସେଇ ଆପଣଙ୍କର ଯିଏ କହିଥିଲେ ମୋର ମଙ୍ଗଳ ଉଦ୍ଦେଶ୍ୟରେ ଏଇ ସତ୍ସଙ୍ଗ କରିବା ପାଇଁ, ମତେ ଟିକେ ତାଙ୍କର ଦର୍ଶନ କରେଇ ଦିଅନ୍ତୁ। ମା ଖୁସି ହେଇଯାଇଛି। ମା ତାକୁ ଆଉଁସି ଦଉଛି, ଠିକ ଅଛି। ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଛି। ସେ ଠାକୁରଙ୍କ ପାଦ ତଳେ ପଡିକି ତାର ଏଇ ଯେ ତାର କର୍ମ ପାଇଁ ସେ ପରମ ପୁରୁଷଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, ଦୀକ୍ଷା ଚାହୁଁଛି, ଜୀବନକୁ ଗଢିବା ପାଇଁ ଚାହୁଁଛି। ଆଜି ବାସ୍ତବ ଭାବରେ ଏଇ ବାସ୍ତବ ଯଜ୍ଞ ଯଦି ପ୍ରକୃତରେ ଆଜି ସେଇଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରତ୍ୟେକଟି ମଣିଷ ଯଦି ଆଜି ଉଜ୍ଜୀବିତ ହୋଇ ଉଠେ, ତାହେଲେ ନିଶ୍ଚିତ ଭାବରେ ସମାଜରେ ରାମରାଜ୍ୟ ପ୍ରତିଷ୍ଠା ହବ ହିଁ। ଏଇଟା ହଉଛି ଠାକୁରଙ୍କର ପରିକଳ୍ପନା, ବାସ୍ତବ ଏଇଟା। ପରିଶେଷରେ ଆପଣ ମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଦୟାଲଙ୍କ ଚରଣାରବିନ୍ଦରେ ପ୍ରାର୍ଥନା ଜଣାଉଛି।